ଅଭିଯୋଗ କରୁନାହିଁ, ଭୁଷୁଡ଼ି ଯାଇଛି, ଆଉ ତାକୁ କିଏ ଧ୍ୟାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଉନାହାନ୍ତି, କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପୋଲିସ ବିଭାଗ ନିଷ୍କ୍ରିୟ ହୋଇଯାଇଛି। ପୋଲିସ ବିଭାଗର ସମସ୍ତ ଶକ୍ତି ବିଜେପିକୁ କ୍ଷମତାରେ ବସାଇବାରେ ଏବଂ ଓଡ଼ିଶାର ଅପରାଧୀମାନଙ୍କୁ ପ୍ରୋଟେକ୍ସନ ଦେବାରେ ଲାଗିଛି। ଦେଖନ୍ତୁ, କୋଉ କୋଉ ଅପରାଧୀକୁ ପୋଲିସ କାହିଁକି କରୁଛି, ଆଉ ପୋଲିସ ଅପରାଧର ସୀମା ପାର କରିଦେଇଛି। ତେଣୁ ରାଜନୀତିରେ ପୋଲିସକୁ ବ୍ୟବହାର କଲେ ପୋଲିସ ପାଖରେ ସମୟ କାହିଁ ଲୋକଙ୍କ ପାଇଁ କାମ କରିବ? ତେଣୁ ସରକାର ବାଟରେ, ଠିକ ବାଟରେ ଆସିଯାଉଛନ୍ତି। ପୋଲିସ ମଧ୍ୟ ଶପଥ ଗ୍ରହଣ କରିଛନ୍ତି, ଖାକି ପୋଷାକ ପିନ୍ଧିଛନ୍ତି କ୍ରାଇମ ବନ୍ଦ କରିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ, ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ବଞ୍ଚାଇବା ପାଇଁ, ରଖିବା ପାଇଁ। ସେମାନେ ତାଙ୍କର ଡ୍ୟୁଟି କରନ୍ତୁ। ତାଙ୍କର ଡ୍ୟୁଟିକୁ ମନେ ପକାଇଦେବା ଲାଗି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଆଜି ଘେରାଉ କାର୍ଯ୍ୟକ୍ରମ କରିଛି। ଆଗକୁ ବଡ଼ ବଡ଼ ଘେରାଉ ହେବ। 14 ତାରିଖ ଦିନ ଗୋଟେ ବିରାଟ ଘେରାଉ ଅଛି। ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି। ଏଜି ଛକରେ ସେ କାର୍ଯ୍ୟକ୍ରମ ହେବ।
ପୋଲିସ ଉପସ୍ଥିତିରେ ପୋଲିସକୁ ବାଡେଇକି ଲୋକ ମାରୁଛନ୍ତି।
ତାଠୁ ବଳି ଦୁର୍ଭାଗ୍ୟ କ'ଣ ହେଇପାରେ? ସେଥିପାଇଁ ଆମକୁ ରାସ୍ତାରେ ଓହ୍ଲେଇବାକୁ ପଡୁଛି। ଗୋଟେ ଦିନରେ ନିଷ୍ପତ୍ତି ନେଇକି ଜିଲ୍ଲା କଂଗ୍ରେସ କମିଟି କରିଛି ଏବଂ ଆହୁରି ଆଗରୁ ବଡ଼ ଯୋଜନା ହେବ ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ, ରାୟଗଡ଼ାରେ ବି ଆଜି ସବୁ ଜାଗାରେ ହଉଛି। ପ୍ରତ୍ୟେକ
କଣ ଏମିତି ହଉଛ ଭାଇ? ଟେକିକି ଧର, ଟେକିକି ଧର।
ନୟାଗଡ଼ରେ ହେଇଛି। ସବୁ ଦିନ ସବୁ ଜାଗାରେ ତାର ପ୍ରାରମ୍ଭ ଏଥି କରିଛନ୍ତି। ପୋଲିସକୁ ଆପଣ ହାତ ବାରିସି କରିଦେଲେ, ପୋଲିସକୁ ଆପଣମାନେ କମଜୋର କରିଦେଲେ, ପୋଲିସକୁ ଆପଣମାନେ ନିଜ ପାଇଁ ବ୍ୟବହାର କରୁଛନ୍ତି, ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଯୋଉ କ୍ରିମିନାଲ ମାନେ କ୍ରାଇମ କରୁଛନ୍ତି, ବଞ୍ଚିବା ପାଇଁ ବିଜେପି ହେଇଯାଉଛନ୍ତି, ବିଜେପି ଶରଣରେ ଯାଉଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଲୋକ କହୁଛନ୍ତି, ଆରଏସ୍ଏସ୍ ର ଲୋକ କହୁଛନ୍ତି, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଫୋନ ଯାଉଛି। ପୋଲିସ କରିବ କଣ? ତେଣୁ ପୋଲିସକୁ ବାଟରେ ଆଣିବା ପାଇଁ ଆଉ ସରକାରକୁ ବାଟରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ।
ଏନସିଆରବି ଡାଟା ସାଂଘାତିକ ଡାଟା ଦଉଛି ଓଡ଼ିଶାକୁ ନେଇକି।
ଓଡ଼ିଶା ଭାରତ ବର୍ଷର ସବୁ ସୀମା ପାର କରିଦେଲା। ଏଠି ସରକାର ଥାଉ ବୋଲେ କିଛି ନାହିଁ। ଆପଣ ଯଦି ସରକାର ଯତ୍ନବାନ ହେବେ ନାହିଁ, ଏବେ ବି ଦେଖନ୍ତୁ, ଏବେ ବି ସରକାର ଯତ୍ନବାନ ନୁହଁ। ମୁଖ୍ୟମନ୍ତ୍ରୀ ଆହୁରି କୋଉ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଜି ଦେଖନ୍ତୁ।